IOCL ଯେହେତୁ ଇଣ୍ଡିଆନର, ଏଇଟା IOCL କମ୍ପାନୀର, ତାଙ୍କର ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ ଯେଉଁ ଟ୍ୟାଙ୍କର ଥିଲା, ସେଇ ତାର ଟେଷ୍ଟିଂ ପ୍ରତି 5 ବର୍ଷରେ ଥରେ ହୁଏ। ସେମାନେ ତାର ଟେଷ୍ଟିଂ ଗତକାଲି କରିଥିଲେ, ଆଜି ମଧ୍ୟ 2ଟା ପରେ ତାଙ୍କର ଅନଲୋଡ଼ିଂ କରିଥାନ୍ତେ। ତେଣୁ ତାହାରି ଭିତରେ ତାଙ୍କର ଯେଉଁ ଟ୍ୟାଙ୍କରରେ ଯେଉଁ ଲୋଡ଼ ହେଇକି ଆସିଥିଲା ନାଇଟ୍ରୋଜେନ୍, ଯେଉଁ ଆସିବା କଥା ନାଇଟ୍ରୋଜେନ୍ଟା ଏକୁରେଟଲି ଆସିଥିଲା କିମ୍ବା କିଛି ମିକ୍ସ ହେଇଥିଲା, ଯାହାଫଳରେ ଏଇ ଅଗ୍ନିକାଣ୍ଡଟି ଘଟିଲା। ଆମେ ସେଇଟା ବର୍ତ୍ତମାନ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଯିଏ ସପ୍ଲାଏ ଦେଇଥିଲେ, ଯେଉଁ କମ୍ପାନୀ ପାଖରୁ ଆସିଥିଲା, ସେ ଠିକ୍ରେ ଆସିଥିଲା କି ନାହିଁ, ସେଇଟା ଡିଟେଲ୍ସରେ ଆମେ ଜାଣିଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ ଆପଣ ପାଖରେ ରଖିବୁ।
ବର୍ତ୍ତମାନ ସାର୍, ପ୍ରିଲିମିନାରୀ ନେଗ୍ଲିଜେନ୍ସି କାହାର କିଛି ଜଣାପଡ଼ୁଛି କି ସାର୍?
ନା, ଆପଣଙ୍କୁ ମୁଁ କହିଲି ଯେଉଁ ଗ୍ୟାସଟା ଅଛି, ନାଇଟ୍ରୋଜେନ୍ ବଦଳରେ ଯଦି ଫିଲିଂ ସମୟରେ ଅକ୍ସିଜେନ୍ ତା ଦେହରେ କିଛି ମିଶି ଯାଇଥିବ, ତାହେଲେ ଆକ୍ସିଡେଣ୍ଟ ଏଇପରିକା ନିଆଁ ଲାଗିବାର ସମ୍ଭାବନା ରହିଛି। ତେଣୁ ଆମେ ଏକ୍ଜାକ୍ଟଲି କମ୍ପାନୀ କ'ଣ ସପ୍ଲାଏ ଦେଇଥିଲା, କେତେ ଆସିଥିଲା, ଡିଟେଲ୍ସ କମ୍ପାନୀ ସହିତ IOCLର ତାଙ୍କର ଟେକ୍ନିକାଲ ଲୋକଙ୍କ ସହିତ ଡିସ୍କସନ୍ କଲା ପରେ ଏଇଟା କାହିଁକି ଘଟିଲା, ତାଙ୍କର ଟେଷ୍ଟିଂ ଚାଲିଥିଲା। ତେଣୁ ଆମେ ଟେଷ୍ଟ ଦେଖନ୍ତୁ, ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ରୁଲ୍ ଅନୁସାରେ ପ୍ରତ୍ୟେକ ଯେଉଁ ଆପଣଙ୍କର ଅଛି ସିଲିଣ୍ଡର ଯେଉଁଥିରେ ସେଇଟା ରୁହେ, ହେଲା, ଆମର ଯେମିତିକି ଆମେ ଘରେ ବି ଯେଉଁ LPG cylinder ରଖୁଛୁ, ତାର ସେମାନେ ପ୍ରତ୍ୟେକ 5 ବର୍ଷରେ ଥରେ ଟେଷ୍ଟ କରନ୍ତି ଯେ ଫର୍ଦର 5 ବର୍ଷ ପରେ ସେଥିରେ ନେବାଟା ସେଫ୍ କି ନାହିଁ।
ଟେଷ୍ଟିଂଟା କ'ଣ ଆଜ୍ଞା?
ଯଦି ସେଫ୍ ନ ହେବ, ତାହେଲେ ସେଥିରେ ଫର୍ଦର ଆଉ ସେଟା ଡିସପ୍ଲେସ୍ ହେଇଯାଏ। ତ ସେଇ ଟାଇପ୍ର ତାଙ୍କର ଯେଉଁ ହେଇଥିଲା ଏଇଟା, ସେମାନେ ଆମକୁ ବ୍ରିଫ୍ କରିବେ ତାଙ୍କର ଟେଷ୍ଟିଂରେ କ'ଣ ଜାଗାରେ ପ୍ରୋବ୍ଲେମ୍ ରହିଲା। ତେଣୁ ଆମେ ଡିଟେଲ୍ସ ଆପଣମାନଙ୍କ ପାଖରେ ତଥ୍ୟ IOCL ସହିତ ରଖ।
ସାର୍, ଟେକ୍ନିକାଲ ଟିମ୍ ଆସିଛନ୍ତି କି? Technical team?
Technical team ତାଙ୍କର
ସାର୍, ଆମେ ବୁଝୁଥିଲୁ ଯିଏ ହେଲ୍ପର ଥିଲେ ସେ ଗାଡ଼ିର, ସେ କହିବା କିଛି ଅକ୍ସିଜେନ ମିଶାଉଥିଲା, ଏଇଭଳି ସ୍ଥିତି କହୁଥିଲେ, ଯେଉଁଥିପାଇଁ ଘଟଣା ହେଲା। ବାସ୍ତବ ସେମିତି କିଛି ଅଛି କି
ନା, ସେଇଟା ନାହିଁ। ତାଙ୍କର ସେଇଟା ନାଇଟ୍ରୋଜେନଟା ହିଁ ସେଠି ଭର୍ତ୍ତି ହେବା କଥା। ତେଣୁ କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ କମ୍ପାନୀ ସାଇଡ଼୍ ରହିଥିଲା କି କ'ଣ ଅସୁବିଧା ହେଇଥିଲା, ସବିଶେଷ ଭାବରେ ଆମେ ଜାଣିଲେ ସମସ୍ତଙ୍କୁ ଆପଣମାନଙ୍କୁ ଜଣାଇବୁ।
Sir, technical team
sir? ଆପଣଙ୍କୁ
ଆଜ୍ଞା, ଭିତରର ସ୍ଥିତି ଏଇନେ
ଆସିଛନ୍ତି କି?
thanks, ଯେହେତୁ ସ୍ଥିତିକୁ ନିୟନ୍ତ୍ରଣକୁ ନେଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କେତେ ବଡ଼ ଚ୍ୟାଲେଞ୍ଜ ସେଠୁ ପେଟ୍ରୋଲ କାଢ଼ିବା, ଗ୍ୟାସ୍ କାଢ଼ିବା, ଏଇଟା କେତେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ନେବାକୁ ହେଲେ?
କ'ଣ? ଭିତରର ସ୍ଥିତି ଏଇନେ କ'ଣ? ଭିତରର ସ୍ଥିତି କ'ଣ
ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ଅଛି କନସର୍ନ କମ୍ପାନୀ, ତାଙ୍କର ବାଲେଶ୍ୱରରେ ତାଙ୍କର ଯେଉଁ ୟୁନିଟ୍ ଅଛି, ସେ ୟୁନିଟ୍ ଏବଂ ତାଙ୍କର ଲୋକ ଆସିଲା ପରେ ହିଁ କରିହେବ। ଏଇ ପାଖାପାଖି ତାକୁ ସେଠୁ ଖାଲି କରିବା ପାଇଁ ତାଙ୍କର ସେମିତି କୌଣସି ସୁବିଧା ନାହିଁ। ତେଣୁ ଆମେ ତାଙ୍କର ଟିମ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ ଏବଂ କେମିତି ସେଫଲି ସେ ଜିନିଷଟା ହେବ ତା ପାଇଁ ଆମେ ଚେଷ୍ଟା କରିବୁ।
ସେ ବିଶେଷଜ୍ଞ ଦଳ ଆସିନାହିଁ?
ସାର୍? ଭିତର ଏଇନେ କ'ଣ ଅବସ୍ଥା? କେତେ ଜଣ କ'ଣ ଇଞ୍ଜୋର୍ଡ କି ଜଣା ପଡୁଛି ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଆମେ ଯେତେବେଳେ ଇନସିଡେନ୍ସଟା ହେଲା, ତ ଇନସିଡେନ୍ସର ଇମିଡ଼ିଏଟଲି ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ଆପଣମାନେ ବି ଯେଉଁମାନେ ଥିଲେ ଜାଣିଥିବେ, ଫାୟାର ସର୍ଭିସର ଆମର ଯେଉଁ ଗାଡ଼ି ତୁରନ୍ତ ଆସିକି ସବୁ ଗାଡ଼ି ଆସିକି ପହଞ୍ଚିଥିଲା। ସେକ୍ରେଟେରିଏଟ୍ରୁ, କଳ୍ପନାରୁ, ଜଟଣୀରୁ, ଚନ୍ଦ୍ରଶେଖରପୁରରୁ, ବାରଙ୍ଗରୁ, ସବୁ ସାଇଡ଼ରୁ ଗାଡ଼ି ଗୁଡ଼ାକ ଆମର ଆସିକି ପହଞ୍ଚିଥିଲା। ଏବଂ ଦେଖିଥିବେ ଆମ ପିଲାମାନେ ବହୁତ ରିସ୍କ ନେଇକି ନିଆଁଟାକୁ ଇନିସିଆଲ ଷ୍ଟେଜ୍ରେ ଯେଉଁ ରିସ୍କ ଥିଲା ତାକୁ ଲିଭେଇଛନ୍ତି। ଏବଂ ବର୍ତ୍ତମାନ ଆମେ ପହଞ୍ଚିଲା ସମୟରେ କୌଣସି ଇଞ୍ଜୁର୍ଡ ପର୍ସନ୍ ତା ଭିତରେ ନଥିଲେ। ଆମେ ପହଞ୍ଚିବା ପୂର୍ବରୁ ଧରନ୍ତୁ 2-3 ମିନିଟ୍ ଯେଉଁ ପହଞ୍ଚିବା ପାଇଁ ଯେଉଁ ସମୟ ଲାଗିଲା ଖବର ପାଇକି ଆସିବା ପାଇଁ, ତାହାରି ଭିତରେ ଯଦି ସିଫ୍ଟ ହେଇଥିବେ, ସେଇଟା ମୋ ପାଖରେ ଖବର ନାହିଁ।
ସାର୍, ପୁରା ଟାଙ୍କିରୁ ପେଟ୍ରୋଲ ହଉ ଗ୍ୟାସ୍ ହଉ କଢ଼ାଯିବା ପର୍ଯ୍ୟନ୍ତ ଆପଣମାନେ ୱାଚଫୁଲ୍ ରହିବେ, ସ୍ଥିତିରେ ନଜର ରହିବ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଲି ହେଲା ପର୍ଯ୍ୟନ୍ତ ପ୍ରଶାସନ ତା ପାଇଁ ଆମେମାନେ ସମସ୍ତେ ତା ପାଇଁ ସଜାଗ ରହିବୁ ଏବଂ ଯାହା ବି ହେବ ଆମେ ସବିଶେଷ ଭାବରେ ଆପଣମାନଙ୍କୁ ଆମେ ଜଣାଇବୁ।
ସାର୍, ଟେକ୍ନିକାଲ ଟିମ୍ ସହିତ ଯୋଗାଯୋଗ ହେଇଛି କି?
ଟେକ୍ନିକାଲ ଟିମ୍ ସହିତ ଯୋଗାଯୋଗ ହେଇଛି, ସେମାନେ ବାଲେଶ୍ୱରରୁ ବାହାରି ଗଲେଣି। ତେଣୁ ସେମାନେ ଆସିବା ପାଇଁ ଯାହାହେଲେ ବାଲେଶ୍ୱରରୁ ଆସିବା ପାଇଁ ମିନିମମ୍ 3 ଘଣ୍ଟା ଉପରେ ଲାଗିବ।
ସେ ପାଖରେ ରାଜଭବନ ଆଉ କିଛି ଘର ଅଛି, ସେସବୁ କିଛି ସ୍ଥିତି, କିଛି ଘର ସବୁ।
ଆମେ ସେଇଟା ବର୍ତ୍ତମାନ ପାଖାପାଖିର ଯେଉଁ ଘର ଅଛି କ'ଣ ହେଇଛି ତା ବିଷୟରେ ଆମେ ଏବେ ପର୍ଯ୍ୟନ୍ତ କିଛି ଅପଡ଼େଟ୍ ନେଇନାହୁଁ। ଆମର ଯେଉଁ ପ୍ରାୟୋରିଟି ରହିଥିଲା ନିଆଁଟା ଲିଭେଇବା ଏବଂ ଯଦି କିଛି କ୍ୟାଜୁଆଲିଟି ତା ଭିତରେ ରହିଥିବେ ତାଙ୍କୁ ହସ୍ପିଟାଲ ସିଫ୍ଟ କରିବା ଏବଂ ଫର୍ଦର କିଛି ନ ବ୍ୟାପିବ ତା ପାଇଁ ଯେଉଁ ପ୍ରତିଷେଧକ ବ୍ୟବସ୍ଥା କରିବା, ଆମେ ସେଇଟା କରୁଛୁ ଏବଂ ସବିଶେଷ ତଥ୍ୟ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଜଣାଇବୁ।
ସାର୍, ଟିମ୍ ବାଲେଶ୍ୱରରୁ ଆସିବା ଯାଏ ଅପେକ୍ଷା।
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଖାଲି ନ ହେବ, ଜନସାଧାରଣଙ୍କ ଯିବା ଆସିବା ପାଇଁ ଯେଉଁ ବର୍ତ୍ତମାନ କଟକଣା ରହିବ, ଆପଣମାନେ ଇନିସିଆଲ ଷ୍ଟେଜ୍ରେ ମୋତେ କହିଲେ କି ଆପଣ ବାଇଟ୍ ଦିଅନ୍ତୁ, ଆପଣମାନଙ୍କୁ ମୁଁ କହିଲି କି ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି କି ଯେଉଁଠିକି LPG gas leakage ହୁଏ କିମ୍ବା ପେଟ୍ରୋଲ ଟ୍ୟାଙ୍କରେ ଲିକେଜ୍ ହେଉଛି କୌଣସି ଟ୍ୟାଙ୍କରରେ, ସେଇଠୁ ମିନିମମ୍ ଯଦି ଗ୍ୟାସ୍ ଲିକେଜ୍ ହୁଏ LPG ଟ୍ୟାଙ୍କରରେ, ତାହେଲେ ମିନିମମ୍ 2 କିଲୋମିଟର ରେଡ଼ିୟସ୍ ତାକୁ ମେଣ୍ଟେନ୍ ରଖିବେ, ଇଲେକ୍ଟ୍ରିକ୍ ସୁଇଚ୍ ଗୁଡ଼ାକ ଜଳେଇବେ ନାହିଁ, ଗ୍ୟାସ୍ ଜଳେଇବେ ନାହିଁ, ତେଣୁ ଏଗୁଡ଼ାକ ଆପଣ କରିବେ। ତେଣୁ
ସାର୍, କହିବେ କି ପାଖ ଆଖର ଘର ଗୁଡ଼ିକ ବର୍ତ୍ତମାନ ନିଆଁ ନ ଜଳେଇବେ, ଏଗୁଡ଼ା ପ୍ରିକସନ୍ ନେବେ କି?
ନିଶ୍ଚିତ ଭାବରେ ସେ ଆମେ ଗୋଟେ ସିଗ୍ନାଲ ନ ଆସିଲା ପର୍ଯ୍ୟନ୍ତ, ଡିଟେଲ୍ସ ନ ଦେଲା ପର୍ଯ୍ୟନ୍ତ ଟିକେ ସେଫ୍ଟି ନେବାଟା ହେଉଛି ବେଟର।
ସାର୍।